Samsung J2।
J2।
ଏଥିରେ FRP ଅଛି।
ଦେଖା।
ଆମେ ସେ ସଫ୍ଟୱେର୍ ଡାଉନଲୋଡ଼୍ କରିବା, SAM FW FRP tool। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ୍ ଅନ୍ ହେଇଯାଇଛି, FRP କଟିଯାଇଛି।
FRP କଟିଗଲା ନାଇଁ? ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜିର ଆମର ଭିଡ଼ିଓରେ ଅଛନ୍ତି ସଚି ଭାଇ, ଯିଏକି ପୁଣି ଗୋଟେ ଫୋନ୍ ଆଣିଥିଲେ। ଦେଖିବା ତା ଦେହରେ କ'ଣ କହୁଛନ୍ତି ସିଏ, ଯେଉଁଟାକି ଗୁଗଲ୍ ଆକାଉଣ୍ଟ FRP ଅଛି, ଗୁଗଲ୍ ଆକାଉଣ୍ଟ ଅଛି ଯେଉଁଟା କଟୁନି। ତ FRP କେମିତି ଆଜି ଆମର କଟା ହେବ, ସେଇଟା ଆପଣଙ୍କୁ ଆମେ ଜଣେଇବୁ। ଦେଖନ୍ତୁ ସଚି ଭାଇ କ'ଣ କ'ଣ କରୁଛନ୍ତି। ତ ସଚି ଭାଇ, ଏଇଟା କ'ଣ ମଡ଼େଲ୍ ଅଛି?
ଏଇଟା ସାର୍, ଏଇଟା Samsung J2।
J2।
ଏଥିରେ FRP ଅଛି।
ଦେଖେଇ ଦିଅ ଟିକେ।
ଏଇଟା Samsung J2। ବର୍ତ୍ତମାନ ଏଇଟା ଓକେ। ଦେଖନ୍ତୁ, ଆର ବର୍ତ୍ତମାନ FRP ଅଛି। FRP ଆସିବ। ଆଉ ଆର FRP cancel କରିବା ପାଇଁ ଆମେ ଗୁଗୁଲରୁ ଗୋଟେ ସଫ୍ଟୱେର୍ ଡାଉନଲୋଡ଼୍ କରିବା, SAM FW FRP tool। Download କଲା ପରେ ଦେଖନ୍ତୁ, ଆର FRP ଅଛି।
ହଁ, ଦେଖିପାରୁଥିବେ, ୟାର FRP ଅଛି। ଗୁଗଲ୍ ଆକାଉଣ୍ଟ ମାଗୁଛି। ଗୁଗଲ୍ ଆକାଉଣ୍ଟ ନଦେଲା ମାନେ ସେ ଖୋଲିବନି।
ଖୋଲିବନି।
ହେଲେ ତ କେମିତି ଖୋଲା ହେଉଛି ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଶଶି ଅଛନ୍ତି ଆମ ସହିତ, ଆଜି କରିବେ ସିଏ। ତ ଚାଲନ୍ତୁ, କ'ଣ କରିବା ଫାଷ୍ଟ ଆମେ?
ଗୁଗୁଲରେ ଆମେ ସେ ସଫ୍ଟୱେର୍ ଡାଉନଲୋଡ଼୍ କରିବା, SAM FW FRP tool।
କେଉଁଠି ଯାଇ ଡାଉନଲୋଡ଼ କରିବା?
ବର୍ତ୍ତମାନ ଏଇ ସଫ୍ଟୱେର୍ଟା ସାମସଙ୍ଗ ଫାର୍ମୱେର୍ ଡାଉନଲୋଡ଼୍, ଏ ସଫ୍ଟୱେର୍ଟା ଡାଉନଲୋଡ଼୍ କରିବା, କିଛି ସମୟ ଲାଗିବ।
ମୁଁ କରିବି ଯାଇକି କୋଉଠି ଡ୍ୟୁଟି କରିବି? ଟଙ୍କା 10,000 କୋଉଠି କାମ ତ ବଢ଼ିଆ କାମ କରୁଛ ମାର୍କେଟ।
ଆହୁରି ଫୋନ୍ ଅଛି।
କ'ଣ?
ନେଟୱାର୍କ ଦୁଇଟା ହେଇଛି, ଗୋଟେ ସାମସଙ୍ଗର, ଗୋଟେ MI।
Samsung.
Network.
କୁହ।
ବର୍ତ୍ତମାନ ଆମେ SAM FW FRP 2 click କରିବା। ଓକେ, ଏଇଟା ଆଉ ତଳୁ, ହଁ, ଓକେ। ତାପରେ click here to start download.
Hello.
Download ହେଉଛି ଏବେ, ନାଇଁ କି?
ବର୍ତ୍ତମାନ ଡାଉନଲୋଡ଼ ହେଉଛି, ଟାଇମ୍ ଲାଗିବ।
ତାପରେ ଇନଷ୍ଟଲ୍ କେମିତି ହେବ ଆମେ ଦେଖିଦେବା, ନାଇଁ କି?
ହୁଁ।
ଭାଇ, ତମେ ଜିନିଷ ମୁଁ ତମକୁ 15,000 ଟଙ୍କା ଶିଖେଇଲି, ତମେ ଏଠି ମାଗଣା ମାଇକ୍ରୋସ୍କୋପ ପାଇବ ବୋଲି ସବୁ ଘାଣ୍ଟି ଦବ, ତମେ ନିଜେ ଜିନିଷ କିଣିବ।
ବର୍ତ୍ତମାନ ଆମର software Samsung FW tool download ସରିଛି। ବର୍ତ୍ତମାନ ଆମେ ଡାଉନଲୋଡ଼୍ ସରିଛି, ସେଥିପାଇଁ ବର୍ତ୍ତମାନ ଆମେ ମୋବାଇଲକୁ ବର୍ତ୍ତମାନ ତ ଦେଖିପାରିବେ, ମୋବାଇଲ ଇଏରେ ଅଛି, FRPରେ ଅଛି। ସେଥିପାଇଁ ବର୍ତ୍ତମାନ ଆମେ ମୋବାଇଲକୁ ସୁଇଚ୍ ଅଫ୍ କରିକିରି ଡାଉନଲୋଡ଼୍ ମୋଡ଼କୁ ଯିବା। ପ୍ରଥମେ ଡାଉନଲୋଡ଼୍ ମୋଡ଼କୁ ଗଲା ପରେ ତାପରେ ସଫ୍ଟୱେର୍ରେ ତା'ର ଅନଲକିଂ କରିବା। ବର୍ତ୍ତମାନ ଓକେ।
କେମିତି ଡାଉନଲୋଡ଼ ମୋଡ଼କୁ ଆମେ ନେବା?
ଡାଉନଲୋଡ଼୍ ମୋଡ଼ କେମିତି? ଫାର୍ଷ୍ଟ ଫୋନ୍ ସୁଇଚ୍ ଅଫ୍ କରିବା, ବ୍ୟାଟେରୀକୁ ବାହାର କରିଦେବା। ଓକେ, ମୁଁ ଡାଉନଲୋଡ଼୍ ମୋଡ଼କୁ ନେଉଛି ବର୍ତ୍ତମାନ। Volume down, power, home at a time press କରିବା। Volume down, power, home key।
ସିଏ କରିଦେଲା ଚାରି ପାଞ୍ଚ ଥର, ଇଏ ଚାରି ପାଞ୍ଚ ଥର କଲା।
ବର୍ତ୍ତମାନ ଫୋନ୍ ଡାଉନଲୋଡ଼୍ ମୋଡ଼କୁ ପଳେଇ ଆସିଛି।
ତଥାପି ପୁଣି ଇଏ ହେଲାନି। ମୁଁ କେମିତି କରୁଛି? ମୋର କିଣା ବିକା ସବୁ।
ଦେଖନ୍ତୁ।
ଡାଉନଲୋଡ଼ ମୋଡ଼କୁ ପଳେଇ।
ବର୍ତ୍ତମାନ ଫୋନ୍ ଡାଉନଲୋଡ଼କୁ ପଳେଇ ଆସିଛି। ବର୍ତ୍ତମାନ ଆମେ ୟାକୁ କନେକ୍ଟ କରିବା ଲ୍ୟାପଟପ୍ ସହିତ।
ଏଇଟା ମୋର କିଣିବାର ଅଛି, ବାୟ ମାରିଲି ହେଲା, କ୍ୱାଣ୍ଟିଟି ବୁକିଂ।
କନେକ୍ଟ କଲା, ତାପରେ?
କିଣିବାର ଅଛି।
କନେକ୍ଟ ହେଇଛି। ବର୍ତ୍ତମାନ ଆମେ ଯେଉଁ ସଫ୍ଟୱେର୍ଟା ଯେଉଁ ଡାଉନଲୋଡ଼୍ କଲେ ଗୁଗୁଲରୁ ସାମସଙ୍ଗର,
3500 ଟଙ୍କା ନଉଛି।
ପ୍ରାଇସ୍ ଏଠି ଅଛି, ତମେ ବର୍ତ୍ତମାନ ଚାଲିଛି ପ୍ରାଇସ୍ କେତେ?
ଯେଉଁ ସଫ୍ଟୱେର୍ଟା ଡାଉନଲୋଡ଼୍ କରିଥିଲେ ଗୁଗୁଲରୁ, ସାମସଙ୍ଗ FW tool।
ତମେ 20ରେ କିଣିବାକୁ ଚାହୁଁଛ ହେଲେ ତମେ ପକେଇବ
ତାପରେ କୋଉଠି ଯିବା, କ'ଣ କେମିତି କରିବା?
ସୁଇଚ୍ ଅଫ୍ ହେଇଯିବ ଆକୁ ଇଏ କରିଦେଲେ, ଛାଡ଼ିଦେଲେ। ବର୍ତ୍ତମାନ ଆମେ ଦେଖିବା ଆର ଗୁଡ଼ିକ ବହୁତ ଗୁଡ଼ିଏ ଅପସନ୍ ଅଛି।
ସବୁବେଳେ।
ଆମେ ବର୍ତ୍ତମାନ ଆର ଡାଉନଲୋଡ଼୍ ମୋଡ଼କୁ ଯିବା।
ହଁ, ଡାଉନଲୋଡ଼ ମୋଡ଼କୁ ଯିବା।
ଡାଉନଲୋଡ଼୍ ମୋଡ଼ ସିଲେକ୍ଟ କରିବା। ଡାଉନଲୋଡ଼୍ ମୋଡ଼ ଯେତେବେଳେ ସିଲେକ୍ଟ କରିବା, ଏଠି ଅଛି FRP Android 5/6 method 1, ଆକୁ ସିଲେକ୍ଟ କରିବା।
ସିଲେକ୍ଟ କରିବା।
ଏବେ ଦେଖିବା କ'ଣ ହେଉଛି।
ସେଠି ଚାଲିଲା ନାଇଁ କି? ଏଠି ଚାଲିଲା। ଆସିକି ବାଇନାରୀ, ଓକେ ଓକେ ଲେଖିକି ଜେଟୁ ଏଠି ଲେଖି ସାରିଲା ନାଇଁ କି?
ବର୍ତ୍ତମାନ ଦେଖନ୍ତୁ, ମୋବାଇଲ୍ ଅନ୍ ହେଇଯାଇଛି, FRP କଟିଯାଇଛି।
FRP କଟିଗଲା ନାଇଁ କି? ବର୍ତ୍ତମାନ ଅନ୍ ହେବା ପ୍ରୋସେସ୍ରେ ଅଛି।
ବର୍ତ୍ତମାନ ବୁଟିଂ କରୁଛି।
ତ ଆମେ ଭିଡ଼ିଓ ଟିକେ ପଜ୍ କରିଦେବା, ତାପରେ ଓପନ୍ କରିସାରିଲା ପରେ ଦେଖେଇଦେବା ନାଇଁ କି? କୁହ।
ବର୍ତ୍ତମାନ FRP କଟିଯାଇଛି। ଗୁଗୁଲ୍ ଆକାଉଣ୍ଟ ପଡ଼ିଥିଲା FRP, FRP କଟିଯାଇଛି। ଆଉ
FRP କଟିଯାଇଛି ନା?
ହଁ, FRP କଟିଯାଇଛି।
ଦେଖିପାରୁଥିବେ, ଆମର FRP ଏବେ କଟିଯାଇଛି।
FRP କଟିଯାଇଛି।
ତ FRP କଟିବା ପାଇଁ କ'ଣ କ'ଣ ଷ୍ଟେପ୍ ଆମେ ଦେଖେଇ ଦେଇଛନ୍ତି, ହେଲା?
ହଁ।
ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବ?
ହଁ, ସେମାନେ ଆସିକି ସାର୍ଙ୍କ ସହିତ ଯୋଗାଯୋଗ କରି ସବୁ ଠିକ୍ ଚାଲିଛି। ହାର୍ଡ଼ୱେର୍ ସଫ୍ଟୱେର୍ ସବୁ କ୍ଲାସ୍ ଠିକ୍ ଅଛି। ସେମାନେ ଆସି ସାର୍ଙ୍କ ସହିତ ଯୋଗାଯୋଗ କରିବେ।
ଆଜିର ଏକ୍ସପିରିଏନ୍ସ କେମିତି ଥିଲା ତମ ସଫ୍ଟୱେୟାର?
ଆମେ ଏଇଟା ଦେଖିଥିଲେ ଗୁଗୁଲ୍ ଆକାଉଣ୍ଟ FRP cancel ପାଇଁ ହେଉନଥିଲା, ସେଥିପାଇଁ ଦେଖିଲେ ଏଇଟା ଆମେ ଗୋଟେ ସଫ୍ଟୱେର୍ ଡାଉନଲୋଡ଼୍ କଲେ, ସାମ୍ FW tool.
ଯେଉଁଟା ଏବେ ଖୋଲିକି ରଖିଛନ୍ତି ନାଇଁ?
ଯେଉଁଟା ଖୋଲିକି ରଖାହେଇଛି। ବର୍ତ୍ତମାନ ଏଥିରେ ଆମେ ଆର ଡାଉନଲୋଡ଼୍ ମୋଡ଼୍, ମୋବାଇଲର ଡାଉନଲୋଡ଼୍ ମୋଡ଼୍ ଆଣିଲେ।
ମୋବାଇଲରେ ଡାଉନଲୋଡ଼ ଆଣିଲେ ଏଠି ଯାଇକି
ଡାଉନଲୋଡ଼୍ ମୋଡ଼୍ ଆଣିଲା ପରେ ଏଠି ବି ଡାଉନଲୋଡ଼୍ ମୋଡ଼୍ ସିଲେକ୍ଟ କରିବାକୁ ପଡ଼ିବ।
ସିଲେକ୍ଟ
ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି, test mode, MTP, ADB, root, MediaTek, download mode, Odin flash.
option ଏଠି ଅଛି ନାଇଁ?
କିନ୍ତୁ ଯେହେତୁ ଆମେ FRP cancel କରିବା, ସେଥିପାଇଁ ଆମେ ଡାଉନଲୋଡ଼୍ ମୋଡ଼୍ ସିଲେକ୍ଟ କରିବାକୁ ପଡ଼ିବ। ମୋବାଇଲକୁ ବି ଡାଉନଲୋଡ଼୍ ମୋଡ଼୍କୁ ଆଣିବାକୁ ପଡ଼ିବ।
ମୋବାଇଲକୁ ଡାଉନଲୋଡ଼ ମୋଡ଼ ଆଣିବାକୁ ପଡ଼ିବ ନାଇଁ?
ଆଣିଲା ପରେ ପୁଣି କ୍ୟାନସେଲ୍ ଲଗାଇଲା ପରେ ଏଠି ଗୋଟେ ଅପସନ୍ ଅଛି, FRP Android 5 6 method 1। ଆକୁ ସିଲେକ୍ଟ କଲା ପରେ FRP କଟିବ।
FRP କଟିଯିବ ନାଇଁ?
ବର୍ତ୍ତମାନ ଆମର FRP କଟିକିରି ମୋବାଇଲ ଅନ୍ ହେଇସାରିଛି।
ଅନ୍ ହେଇସାରିଛି ନାଇଁ?
ଓକେ।
ଠିକ୍ ଅଛି, ତ ଧନ୍ୟବାଦ। ଯେଉଁମାନେ ଆପଣମାନେ ଦେଖୁଥିଲେ, ତ ଆସିକି ଆପଣ ଧର ଚାହୁଁଛନ୍ତି କ'ଣ
ହାର୍ଡ଼ୱେର୍ ସଫ୍ଟୱେର୍ କୋର୍ସ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ହାର୍ଡ଼ୱେର୍ ସଫ୍ଟୱେର୍ କୋର୍ସ କରିବା ପାଇଁ, ସେମାନେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ଭବିଷ୍ୟତ ପାଇଁ ଫାଉଣ୍ଡେସନ୍ କ୍ରିଏଟ୍ କରନ୍ତୁ।